ହ୍ୟାଲୋ ପିଲାମାନେ, ଆଜି ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ କ୍ଲାସ୍କୁ। ଆଜି ଆମେ ପଢ଼ିବା ମାଟ୍ରିକ ବୋର୍ଡ଼ ପରୀକ୍ଷା ପାଇଁ ସରଳ ସହ ସମୀକରଣର କିଛିଟା ଅବଜେକ୍ଟିଭ ସିଲେକ୍ସନ୍ କୋଶ୍ଚିନ୍ସ। ହେଲା, ୟା ପୂର୍ବରୁ ମଧ୍ୟ ମୁଁ ସବଜେକ୍ଟିଭର ସିଲେକ୍ସନ୍ କୋଶ୍ଚିନ୍ସ ଦେଇଛି ପ୍ରଥମ ଅଧ୍ୟାୟର ଏପିସୋଡ଼ 1 ଆଉ 2, ତାକୁ ମଧ୍ୟ ଯାଇକି ଆମର ଦେଖିପାରିବ ଭିଡ଼ିଓଜରେ। ତାପରେ ଆଜି ଆମେ ଡିସ୍କସନ୍ କରିବା ସରଳ ସହ ସମୀକରଣ ଅବଜେକ୍ଟିଭ ପାର୍ଟ, ତାର ସିଲେକ୍ସନ୍ କୋଶ୍ଚିନ୍ସ। ବେଶୀ ଦେବିନି, 15ଟା ଟୋଟାଲ କୋଶ୍ଚିନ୍ସ ଅଛି। ସେଥିରୁ ନିଶ୍ଚିନ୍ତ ଭାବରେ 100% ପରୀକ୍ଷାରେ ପଡ଼ିବାର ଚାନ୍ସ ଅଛି। ତେଣୁ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୁଁ କୋଶ୍ଚିନ୍ଟା ଆରମ୍ଭ କରିଦେଉଛି, ଏଠି ଦେଖେଇ ଦେଉଛି। ଦେଖନ୍ତୁ, ଆମର objective math question, selection question, ପ୍ରଥମ ଅଧ୍ୟାୟ ସରଳ ସହ ସମୀକରଣର। ତେଣୁ ପ୍ରଥମ କୋଶ୍ଚିନ୍ ଏଠି ଆମର ଆସିଯାଇଛି କେତେ ନା x is equal to 5 ହେଲେ ସମୀକରଣର ଲେଖଚିତ୍ର କେଉଁ ରେଖା ପ୍ରତି ଲମ୍ବ ହେବ? X is equal to 5, ତା ଅର୍ଥ ଲେଖଚିତ୍ର କଥା କହିଛି ମାନେ ଆମେ କ'ଣ କରିବା ଏଠି ନା ଏକ୍ସ ଅକ୍ଷ ୱାଇ ଅକ୍ଷ ନେଇଯିବା। ଏଠି ରହିବ ଏଇଟା ହେଲା କ'ଣ ଏକ୍ସ ଅକ୍ଷ, ଏକ୍ସ ଡ୍ୟାସ୍ ୱାଇ, ଆଉ ଏଇଟା ରହିଲା କ'ଣ ୱାଇ ଡ୍ୟାସ୍। ତ ଏଠି କ'ଣ କରିବା, x is equal to 5 ସମୀକରଣର ଲେଖଚିତ୍ର କେତେ ହେଇଯିବ? X is equal to 5ର ଅର୍ଥ ହେଉଛି ଏଠି ୱାଇର ମୂଲ୍ୟ କେତେ ହେବ ନା 0, କାରଣ ଏକ୍ସର ମୂଲ୍ୟ କେବଳ ଏଠି ଅଛି, ୱାଇ ମୂଲ୍ୟ କେତେ ନା 0। ତ ୱାଇ ଯିବାନି, କେବଳ ଏକ୍ସର ମୂଲ୍ୟ ମନେକର ଯଦି ଆମେ ୟାକୁ ଭାଗ ଭାଗ କରିକି ନେବା, ତ ଏଠି ଏକ୍ସ ଯଦି ମୂଲ୍ୟ ଏଠି ଆମେ 5 ପକେଇଲେ ଏକ୍ସ ଅକ୍ଷର ହେବ 5, ୱାଇର ମୂଲ୍ୟ କେତେ ହେଇଯିବ 0। ତା ଅର୍ଥ ୱାଇ ଅକ୍ଷକୁ ଯିବନି, କୋଉଠି ରହିବ ସେ ନା କେବଳ ଏକ୍ସ ଅକ୍ଷରେ ରହିଯିବ। ତା ଅର୍ଥ ଏହାର ଲେଖଚିତ୍ରଟା ଆମେ ଯଦି ଅଙ୍କନ କରିବା ତ ଏଇଟା ଏଇଭଳିଆ ସରଳ ରେଖାଟି ହେବ। ତେଣୁ ଏଇ ଯେଉଁ ସରଳ ରେଖାଟି ହେବ କାହା ଅକ୍ଷ ପ୍ରତି ଲମ୍ବ ହେବ ନା ଏଇଟା ହେଉଛି ଥିଲା କ'ଣ ନା ଏକ୍ସ ଅକ୍ଷ, ତେଣୁ ଏଇଟା ଏକ୍ସ ଅକ୍ଷ ପ୍ରତି ଲମ୍ବ ହେବ। ତେଣୁ ଆନ୍ସର ହେବ କ'ଣ ନା ଏକ୍ସ ଅକ୍ଷ ହେଲା। ତେଣୁ ବୁଝିପାରିଲ, ପ୍ରଥମ କ୍ୱେଶ୍ଚିନ୍ ଆନ୍ସର ଏକ୍ସ ଅକ୍ଷ ହେଲା। ସେମିତି ଦ୍ୱିତୀୟ କ୍ୱେଶ୍ଚିନ୍କୁ ଦେଖିବା। ଦେଇଛି ଆମକୁ y is equal to 1ର ଲେଖଚିତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁ ସମୀକରଣର ଲେଖଚିତ୍ର ସହ ସମାନ୍ତର ହେବ? Y is equal to 1 ଦେଇଛି ଏଠି। Y is equal to 1 ଦେଲାର ଅର୍ଥ କ'ଣ ନା ଏଠି x is equal to କେତେ ହେଇଗଲା 0 ହେଇଗଲା। ତେଣୁ x ର ମୂଲ୍ୟ କେତେ ହେଇଯିବ 0 ହେଇଯିବ। ଏଠି ଆମେ ଦେଖିବା ଲେଖଚିତ୍ର ସେଇଭଳିଆ କରିଦେବା, ଗୋଟେ ରଫ୍ରେ କରିଦେବା। ଏଠି ଆନ୍ସରରେ ଲେଖିବା ଦରକାର ନାହିଁ, କେବଳ ରଫ୍ କରିବ। ତେଣୁ ଏଇଟା ହେଇଯିବ ଏକ୍ସ ଅକ୍ଷ, ଏଇଟା ହେଲା କ'ଣ ୱାଇ ଅକ୍ଷ ହେଲା। ଏଠି y is equal to 1 ଦେଇଛି, ତା ଅର୍ଥ y is equal to 1 ର ଅର୍ଥ କ'ଣ ହେଇଯିବ, ମନେକର ଏକକ ଏଇଠି ଆମେ ପଢୁଛି, ତ y is equal to 1 ର ସରଳ ରେଖା ଅଙ୍କନ କରିବା। X ଯେହେତୁ 0, କେବଳ y ଅକ୍ଷରେ ତାର ମୂଲ୍ୟଟା ବସିବ। ତେଣୁ ଏଇଠି ଆମର କ'ଣ ହେଇଯିବ ସରଳ ରେଖାଟା ଏମିତି ଆସିବ କାହାର y is equal to 1 ର। ତେଣୁ y is equal to 1 ର ଯେଉଁ ସରଳ ରେଖାଟା ଆମେ ଅଙ୍କନ କଲୁ ସେ କାହା ସହିତ ସମାନ୍ତର ହେବ ନା ଏକ୍ସ ଅକ୍ଷ ସହ ସମାନ୍ତର। ଏଇଟା କାହା ସହିତ ସମାନ୍ତର ହେଇଛି ନା ଏକ୍ସ ଅକ୍ଷ ସହ ସମାନ୍ତର। ତେଣୁ ଏଇଟା ଆନ୍ସର ମଧ୍ୟ ଏକ୍ସ ଅକ୍ଷ ହେବ। ତାପରେ 3 ନମ୍ବର କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍ ଦେଇଛି କ'ଣ ଆନ୍ସର, କ୍ୱେଶ୍ଚିନ୍ କ'ଣ ଦେଇଛି ଆମକୁ ନା ପ୍ରଥମେ କ୍ୱେଶ୍ଚିନ୍ ଅଛି x plus y is equal to 10, ସମୀକରଣର ଲେଖଚିତ୍ର ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ? ହେଲା, x plus y is equal to 10ର ଲେଖଚିତ୍ରଟି କ'ଣ ହେବ? ପାରାବୋଲା ହେବ ନା ସରଳ ରେଖା ହେବ ନା ବକ୍ର ରେଖା ହେବ ନା ସମାନ୍ତର ରେଖା ଦ୍ୱୟ ହେବ? କେତେଟା ହେବ? ରେଖା ଦ୍ୱୟ ହେବ ନାହିଁ, କାହିଁକି ନା ଗୋଟେ ସମୀକରଣ ଯେହେତୁ ଅଛି ତେଣୁ ଗୋଟିଏ ସରଳ ରେଖା ହେବ। ତ ଗୋଟିଏ ସରଳ ରେଖା ହେବ ହେଲା, ମୁଁ କହିସାରିଲିଣି ଆନ୍ସର ଏଠି। ତା ଅର୍ଥ ଏଇଟା କ'ଣ ହେଇଯିବ ସରଳ ରେଖା ହେବ। ତ ତା ଅର୍ଥ x plus y ଯଦି ଆମେ ତାକୁ ସହ ସମୀକରଣ ରୂପରେ ପ୍ରକାଶ କରିବା ତାହେଲେ x plus y minus 10 is equal to 0, ଏଇଟା ଗୋଟେ ସହ ସମୀକରଣ ହେଇଗଲା। ତେଣୁ ଏଇଟା କାହାର ରୂପ ନା ଗୋଟେ ସରଳ ରେଖାଟିର ରୂପ ହେବ ହେଲା। ତେଣୁ 3 ନମ୍ବର ଆନ୍ସର ହେଲା କ'ଣ ନା ସରଳ ରେଖା। ସେମିତି 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ଦେଇଛି ନା ଏକ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଜ୍ୟାମିତିକ ରୂପଟି କ'ଣ ହେବ? ହେଲା, ଏଇ କ୍ୱେଶ୍ଚିନ୍ଟା ମଧ୍ୟ ବୁଲେଇ ପଚାରିଛି। ଦୁଇ ଅଜ୍ଞାତ ରାଶି ବିଶିଷ୍ଟ, ଦୁଇଟା ଅଜ୍ଞାତ ରାଶି ମନେକର ଏକ୍ସ ୱାଇ ନେଇଗଲେ, ଏକ ଘାତି, ଘାତ କ'ଣ ଥିବ ନା 1 1 ଥିବ, ସମୀକରଣର ଜ୍ୟାମିତିକ ରୂପଟି କ'ଣ ହେବ? ତା ଅର୍ଥ ମନେକର ମୁଁ ଏଇ ଫର୍ମାଟଟା ଲେଖିଦେବି, ଦେଖ x plus b y plus c is equal to 0 ହେଲା। ତ ଏଇ ଯେଉଁ ଆମର ସମୀକରଣ ରୂପରେ ଏଠି ଏକ୍ସ ବି ରହିଲା ଅଜ୍ଞାତ ରାଶି, ୱାଇ ବି ଅଜ୍ଞାତ ରାଶି, ଦୁଇଟା ଅଜ୍ଞାତ ରାଶି, ଆଉ ତାର ଘାତ କେତେ ଅଛି ନା 1 1 ଅଛି। ତେଣୁ ଏଇଟା କ'ଣ ହେବ ନା ଗୋଟେ ସରଳ ରେଖା ହେବ, କାହିଁକି ନା ରେଖାଖଣ୍ଡ ହେବନି କି ବକ୍ର ରେଖା ହେବନି, ରଶ୍ମି ହେବ ନାହିଁ। ତେଣୁ ଆମର ଆନ୍ସର କ'ଣ ହେବ ନା ସରଳ ରେଖା ହେବ। 4 ନମ୍ବର ଆନ୍ସର ସରଳ ରେଖା ହେବ। ସେମିତି 5 ନମ୍ବରକୁ ଯିବା। 5 ନମ୍ବରରେ କ'ଣ କହିଛି ଆମକୁ ନା ଏହାର ମାନ ନିର୍ଣ୍ଣୟ କରି, ଏକ୍ସର ମାନ ନିର୍ଣ୍ଣୟ କରିବାକୁ କହିଛି। ତେଣୁ।
ତେଣୁ 5 ନମ୍ବର ଏକ୍ସର ମାନ ବାହାର କରିବା ଆମେ। ଏଇଟା କାହା ଆକାରରେ ଅଛି ନା ଡିଟରମିନାଣ୍ଟ ଆକାରରେ ଅଛି। ତେଣୁ ୟାକୁ ଆମେ ସମାଧାନ କରିବା। ତେଣୁ ସମାଧାନ କରିବାକୁ ହେଲେ ତମେ ଜାଣିଛ ଡିଟରମିନାଣ୍ଟର ଗୁଣନଟା କେମିତି ହୁଏ ନା କଣିକିଆ ହୁଏ। ଅର୍ଥାତ୍ 3କୁ 1ରେ ଗୁଣିବ, ମାଇନସ୍ 3କୁ ଏକ୍ସରେ ଗୁଣିବ। ସେମିତି ଡାହାଣ ପଟେ କେତେ ଅଛି ନା 2କୁ 3ରେ ଗୁଣିବ, ମାଇନସ୍ 4କୁ 3ରେ ଗୁଣିବ। ହେଲା, ଏମିତି ଗୁଣି ସାରିଲା ପରେ ତାକୁ ସମାଧାନ କରିବା। ସମାଧାନ କଲେ କେତେ ହେଇଯିବ ନା 3 minus 3x is equal to 6 minus 12। ତେଣୁ କେତେ ହେଇଯିବ ନା minus 3x is equal to 6 minus 12 କେତେ ହେଲା? ମାଇନସ୍ 6। ଏପଟେ 3 ଥିଲା, ଡାହାଣ ପଟକୁ ଆସିଲେ ମାଇନସ୍ 3। ତେଣୁ କେତେ ହେଇଯିବ ନା ମାଇନସ୍ 9। ଏଇଟା ହେଲା x is equal to minus 9 by minus 3। ତେଣୁ କାଟିଦେବା, 3 3 9, ଏଠି ମାଇନସ୍ ମାଇନସ୍ କଟିଗଲା। ତେଣୁ ଆନ୍ସର ବାହାରିଲା କେତେ? 3। ଅର୍ଥାତ୍ 5 ନମ୍ବରର ଆନ୍ସର କେତେ ଆସିବ ନା ଏକ୍ସ is equal to କେତେ? 3। ବୁଝିପାରିଲ? ତେଣୁ ଏକ୍ସର ମାନ ଆମର କେତେ ବାହାରିଲା ନା 3 ବାହାରିଲା। ଇଏ ଗଲା 5 ନମ୍ବର। ତାପରେ 6 ନମ୍ବର କୋଶ୍ଚିନ୍କୁ ଯିବା। 6 ନମ୍ବର ଆମର କ'ଣ କହିଛି ଏଠି? 6 ନମ୍ବର କହିଛି ନା 2x plus 5y minus 7 is equal to 0 ସମୀକରଣ ସହ ସମ୍ପୃକ୍ତ ସରଳରେଖାର ଏକ୍ସ ଛେଦାଂଶ କେତେ ହେବ? ହେଲା, ଏଠି କ'ଣ ପଚାରିଛି ନା ଏକ୍ସ ଛେଦାଂଶ କେତେ ହେବ। ୱାଇ ଛେଦାଂଶ ପଚାରିନି ଆମକୁ, ଆମକୁ ପଚାରିଛି ଏକ୍ସ ଛେଦାଂଶ କେତେ ହେବ। ତା ଅର୍ଥ ସମୀକରଣରୁ ଆମକୁ ବାହାର କରିବାକୁ ପଡ଼ିବ। ହେଲା, ତେଣୁ ସମୀକରଣରୁ ଆମେ ବାହାର କରିବା। କେମିତି ବାହାର କରିବା ନା 2x plus 5y minus 7 is equal to 0। ସମୀକରଣଟା ଏତିକି ଅଛି ଆମର। ସେ ଯେହେତୁ ଆମକୁ ପଚାରିଛି ଏକ୍ସ ଛେଦାଂଶ, ତେଣୁ ଆମକୁ ଏଠି ଏକ୍ସର ମାନ ବାହାର କରିବାକୁ ପଡ଼ିବ। ତେଣୁ 2x ରଖିବା, ଆଉ ସବୁ ଡାହାଣ ପଟକୁ ନେଇଯିବା, minus 5y minus 7। ହେଲା, ସେମିତି x is equal to, sorry, minus 7ଟା ଡାହାଣ ପଟକୁ ଗଲେ କ'ଣ ହେଇଯିବ? ପ୍ଲସ୍ 7। ସେମିତି ଏକ୍ସ କେତେ ହେଇଯିବ ନା 2ଟା ନେଇକି ଡାହାଣ ପଟରେ ହରିଦେବା, minus 5 by 2 y plus 7 by 2। ତ ଏଠି ଆମେ ଜାଣିଛୁ ୱାଇ ଛେଦାଂଶରେ କ'ଣ ହୁଏ ନା ଯେଉଁ ଧ୍ରୁବକ ପଦଟା ଥାଏ ସେଇଟା ହୁଏ ୱାଇ ଛେଦାଂଶ। ଯେହେତୁ ଏଠି ଆମେ ଏକ୍ସଟା ବାହାର କରିଛୁ, ତେଣୁ ଏକ୍ସର ଇକ୍ୱେସନରେ ଯେଉଁଟା ଧ୍ରୁବକ ପଦ ଥିବ ସେଇ ଗୋଟାକ ହେବ କ'ଣ ନା ୱାଇ, ସରି, ଏକ୍ସ ବାହାର କରୁଛୁ, ତେଣୁ ଏଇଟା ହେବ କ'ଣ? ଏକ୍ସ ଛେଦାଂଶ। ଏକ୍ସ ଛେଦାଂଶ ଏଇଟା ହେଇଯିବ। ତେଣୁ ଏଇ ଯେଉଁ ଏକ୍ସ ଛେଦାଂଶ ବାହାରିଲା 7 ବାଇ 2, ତାକୁ ଯଦି ସମାଧାନ ଆଉ ଟିକେ ସିମ୍ପ୍ଲିଫାଏ କରିଦେବା, ତେଣୁ ତାର ମୂଲ୍ୟ କେତେ ଆସିବ? 3.5। ତା ଅର୍ଥ ଏଠି ଆମର ଆନ୍ସର ହେଇଯିବ କେତେ ନା 3.5। ଏକ୍ସ ଛେଦାଂଶ କେମିତି ବାହାରିଲା ଜାଣିପାରିଲ ତ? ଏକ୍ସ ଛେଦାଂଶ କେମିତି ବାହାରିବ? ଏକ୍ସର ମୂଲ୍ୟ ବାହାର କରିବ ଆଉ ତାର ଧ୍ରୁବକ ପଦ ହେଲା କ'ଣ? ଏକ୍ସ ଛେଦାଂଶ। ସେମିତି 7 ନମ୍ବର କୋଶ୍ଚିନ୍କୁ ଯିବା। 7 ନମ୍ବରରେ କ'ଣ ଆମର ଦେଇଛି ଦେଖ ନା କେ ର ମୂଲ୍ୟ 3 ହେଲେ, ଏଠି ଦେଇଛି କେ ର ମୂଲ୍ୟ କେତେ ଅଛି ନା କେ ର ମୂଲ୍ୟ 3 ହେଲେ x plus k y is equal to 2, 4x plus 12 y is equal to 8 ସହ ସମୀକରଣ ଦ୍ୱୟର ଡ୍ୟାସ୍ଟି ସମାଧାନ ରହିବ। ତେଣୁ ଆମେ କ'ଣ କରିବା ନା ଏକ୍ସ କେ ଦେଇଦେଇଛି 3, ତ ସମୀକରଣରେ କେ ଯେଉଁଠି ଥିବ ସେଠି 3 ବସେଇଦେବା। ତା ଅର୍ଥ x plus 3y is equal to 2, ଆଉ ଗୋଟେ ଆସିବ କେତେ ନା 4x plus 12y is equal to 8। ହେଲା, ତେଣୁ ଏଠି କ'ଣ ହେଇଯିବ ନା ଏଠି ଏ ୱାନ୍ ବାହାର କରିଦେବା। ଏ ୱାନ୍ କେତେ ହେଇଯିବ? 1। ବି ୱାନ୍ କେତେ ହେଇଯିବ ନା 3, ଏ ଟୁ କେତେ ହେଇଯିବ ନା 4, ବି ଟୁ କେତେ ହେଇଯିବ ନା 12। ତେଣୁ ସୂତ୍ରଟା ଆମର ଦେଖ, ଆମର କେତେଟା ସମାଧାନ ରହିବ। ତେଣୁ ଆମେ କ'ଣ କରିବା? ଏଠି a one by a two ବାହାର କରିବା। A one by a two କେତେ ହେଇଯିବ ନା 1 ବାଇ 4। ସେମିତି b one by b two କେତେ ହେଇଯିବ ଦେଖ ନା 3 ବାଇ 12। ତେଣୁ 3 ବାଇ 12କୁ ଆମେ ଯଦି କଟାକଟି କରିଦେବା, ରହିବ କେତେ? 1 ବାଇ 4। ହେଲା, ତେଣୁ 1 ବାଇ 4 ବାହାରିଗଲା। ତେଣୁ ଏଠି a one by a two କାହା ସାଙ୍ଗରେ ସମାନ ହେଇଗଲା ନା b one by b two ସାଙ୍ଗରେ ସମାନ ହେଇଗଲା। A one by b two is equal, a one by a two is equal to କ'ଣ ହେଇଯିବ ନା b one by b two ସାଙ୍ଗରେ ସମାନ ହେଇଗଲା। ସେମିତି ଆମେ c one by c two ଯଦି ଆମେ ବାହାର କରିବା, ସି ୱାନ୍ଟା ଅଛି 2, ଏଇଟା ସି ଟୁଟା ଅଛି କେତେ? 8। ତେଣୁ c one by c two କେତେ ହେଇଯିବ ନା ସେମିତି 2 by 8 is equal to 1 by 4। ହେଲା, ତେଣୁ ଏଇ କ୍ଷେତ୍ରରେ ଆମର କ'ଣ ହେଇଯିବ ନା ଏଇଟା ଅସଂଖ୍ୟ ସମାଧାନ ବାହାରିବ। କେତେଟା ସମାଧାନ ବାହାରିବ ନା ଅସଂଖ୍ୟ ସମାଧାନ ବାହାରିବ। ଯେହେତୁ ଏ ତିନିଟାକ ସମାନ ହେଇଗଲା, a one by a two is equal to b one by b two is equal to c one by c two। ତେଣୁ ଏଇଟା ହେଇଯିବ କ'ଣ? ଅସଂଖ୍ୟ ସମାଧାନ ବାହାରିବ। ସେମିତି ଆମର 8 ନମ୍ବର କୋଶ୍ଚିନ୍କୁ ଯିବା। 8 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି ନା ଦୁଇଟି ସହ ସମୀକରଣ ଅସଙ୍ଗତ ହେଲେ ଉକ୍ତ ସହ ସମୀକରଣ ଦ୍ୱାରା ସୂଚିତ ସରଳରେଖା ଦ୍ୱୟ ପରସ୍ପର ସହିତ କ'ଣ ହେବ ନା ପରସ୍ପର ସହିତ ସମାନ୍ତର ହେବ। କେମିତି ହେବ?
ନା ଅସଙ୍ଗତର ସୂତ୍ରକୁ ଦେଖିବ, ଜାଣିପାରିବ। ହେଲା, ତାପରେ ନେକ୍ସଟ 9 ନମ୍ବର କୋଶ୍ଚିନ୍କୁ ଯିବା। 9 ନମ୍ବର କୋଶ୍ଚିନ୍ଟା ଆମର କ'ଣ ଦେଇଛି ନା ଏଠି ଦେଇଛି 2x plus y plus 2 is equal to 0, ସମୀକରଣର ଅନ୍ୟତମ ସମାଧାନ କେତେ ହେବ? ଅନ୍ୟତମ ସମାଧାନ କେତେ ହେବ? ତା ଅର୍ଥ ଆମେ କ'ଣ କରିବା ନା ଏଇ ଯେଉଁ ମୂଲ୍ୟ ସବୁ ଦେଇଛି ଗୋଟି ଗୋଟି କରି, ପ୍ରଥମ ମୂଲ୍ୟଟା କ'ଣ ନା ଏକ୍ସର ମୂଲ୍ୟ, ଦ୍ୱିତୀୟ ମୂଲ୍ୟଟା ହେଉଛି କେତେ? ୱାଇର ମୂଲ୍ୟ। ସବୁଠି ସେୟା ହେବ, ଏଇଟା ଏକ୍ସର ମୂଲ୍ୟ, ଏଇଟା ହେଲା ୱାଇର ମୂଲ୍ୟ। ତେଣୁ ତମେ କ'ଣ କରିବ, ଏଇ ସମୀକରଣରେ ଏକ୍ସର ମୂଲ୍ୟ ଆଉ ୱାଇର ମୂଲ୍ୟ ବସେଇବ। ବସେଇ ସାରିଲା ପରେ କ'ଣ କରିବ ନା ଏଠି ଆମର ଦେଖିବ, ଯଦି ସମୀକରଣଟା ଶୂନ ହେଇଗଲା ତାହେଲେ ସମୀକରଣର ସମାଧାନ ସେଇଗୁଟାକ ହେବ। ତେଣୁ ଏଠି ଟେଷ୍ଟ କରିବା, ଶୂନ ବସେଇବା କେଉଁଠି? ମନେକର ଏଇ ସମୀକରଣ 2 ଇଣ୍ଟୁ 0 ପ୍ଲସ୍ ୱାଇ, ସେକେଣ୍ଡଟା ହେଲା କିଏ ନା ୱାଇ, ୱାଇ ହେଲା କେତେ ନା 2 ପ୍ଲସ୍ 2 କେତେ ହେଲା ଦେଖିଲ, 2 2 4, ଇଏ ହେଲା 2 ଇଣ୍ଟୁ 0 0। ତେଣୁ କେତେ ବାହାରିଲା? 4 ବାହାରିଲା। ତେଣୁ ଏଠି ସମାଧାନ ହେଉନି, ଶୂନ ହେଉନି। କିନ୍ତୁ ଦେଖିବା ଆଉ ଗୋଟେ ଦେଖିବା, ମନେକର ଏଇ ଡିଟା ଦେଖିବା। ଡିଟାରେ ଦେଖିଲ ଏକ୍ସ ହେଲା କେତେ ନା 2 ଇଣ୍ଟୁ ମାଇନସ୍ 2 ପ୍ଲସ୍ ୱାଇ କେତେ ଅଛି ନା 0 ହେଲା। ତାପରେ ୱାଇ ହେଲା 0 ପ୍ଲସ୍ 2, ଏଠି କେତେ ହେଲା ଦେଖ ନା ମାଇନସ୍ 4 ପ୍ଲସ୍ 2 କେତେ ଆସିଲା? ମାଇନସ୍ 2। ତେଣୁ ଏଇଟା ମଧ୍ୟ ଶୂନ ହେଉନି, ଏଇଟା ବି ହେବ ନାହିଁ, ଏଇଟା ବି ହେବ ନାହିଁ। ତେଣୁ ଏଇଟା ଆଉ ଥରେ ନେବା, ସି କୋଶ୍ଚିନ୍ଟାକୁ ନେବା। ସିଟା କ'ଣ ଅଛି? 2 ଇଣ୍ଟୁ 0 ପ୍ଲସ୍ ୱାଇ ଜାଗାରେ -2 plus 2 is equal to 0। ତେଣୁ ଏଠି ଦେଖ, ଏଠି ହେଲା -2 ପ୍ଲସ୍ 2 କେତେ ହେଇଗଲା? ଶୂନ ସହିତ ସମାନ ହେଇଗଲା। ତେଣୁ ଯେହେତୁ ଶୂନ ସହିତ ସମାନ ହେଇଗଲା, ତେଣୁ ସମୀକରଣର ସମାଧାନଟା ସେଇଟା ହେବ। ତେଣୁ ଏଇ ଶୂନ ଆଉ ମାଇନସ୍ ଦୁଇଟା ହେବ କ'ଣ ନା ଏଇ ସହ ସମୀକରଣର ସମାଧାନ ହେବ, ସମୀକରଣର ସମାଧାନ ହେବ। ତାପରେ 10 ନମ୍ବର କୋଶ୍ଚିନ୍କୁ ଯିବା। 10 ନମ୍ବରରେ କ'ଣ କହିଛି ଆମକୁ ନା ୱାଇ ଅକ୍ଷର ସମୀକରଣଟି ଡ୍ୟାସ୍ ହେବ। ଏଇଟା ମନେ ରଖିଥାଅ, ୱାଇ ଥିଲେ x is equal to 0 ହେବ। ଆଉ ତାପରଟା କୋଶ୍ଚିନ୍ଟା ପଚାରିଛି ଏକ୍ସ ଅକ୍ଷର ସମୀକରଣଟି ଡ୍ୟାସ୍ ହେବ ନା y is equal to 0 ହେବ। ତେଣୁ ୱାଇ ଅକ୍ଷର ସମୀକରଣ ହେଲା x is equal to 0, x ଅକ୍ଷର ସମୀକରଣ ହେବ y is equal to 0। ତାପରେ 12 ନମ୍ବର କୋଶ୍ଚିନ୍କୁ ଯିବା। 12 ନମ୍ବର କୋଶ୍ଚିନ୍ରେ ଦେଇଛି କ'ଣ ନା ଡ୍ୟାସ୍ ସମୀକରଣଟି ଏକ୍ସ ଅକ୍ଷ ସହ ସମାନ୍ତର ହେବ। ତେଣୁ ଏକ୍ସ ଅକ୍ଷ ସହ ସମାନ୍ତର ମାନେ ୱାଇର ମୂଲ୍ୟ ବାହାର କରିବା। ତ ୱାଇର ମୂଲ୍ୟ କେମିତି ବାହାର କରିବା ଦେଖ, ଯେଉଁଥିରେ ୱାଇ ଥିବ ତାରି ମୂଲ୍ୟ ବାହାରି ପାରିବ। ହେଲା, ତ ଏଠି ଦେଖ ଆମର x is equal to -3 ଅଛି, ହେବନି। ହେଲା, ତାପରେ ଗୋଟେ ଅଛି ଏକ୍ସ ପ୍ଲସ୍ ୱାଇ, ହେବନି। ତେଣୁ ୱାଇର ମୂଲ୍ୟ ଯେଉଁଠି ବାହାରି ପାରିବ। ଏଠି ଦେଖ ୱାଇର ମୂଲ୍ୟ ଆମେ ବାହାର କରିବା, 2y minus 3 is equal to କେତେ ଅଛି? 0 ଅଛି। ତେଣୁ 2y is equal to କେତେ? 3। ତେଣୁ y is equal to କେତେ ହେଇଯିବ ନା 3/2 ବା 1.5। ତେଣୁ ୱାଇର ମୂଲ୍ୟ ଆମର ବାହାରି ଯାଉଛି। ତେଣୁ ଏଇଟା ମଧ୍ୟ ଗୋଟେ କ'ଣ ହେବ? ଏକ୍ସ ଅକ୍ଷ ସହ ସମାନ୍ତର ହେବ। ଏଠି ଦେଖ ବି ନମ୍ବରରେ କେତେ ଅଛି ନା 2y plus 1 is equal to 0 ଅଛି। ତେଣୁ ୱାଇ ମଧ୍ୟ ଏଠି ବାହାରିଯିବ, -1/2 ହେବ। ହେଲା, ତେଣୁ ଏଇଟା ମଧ୍ୟ ଏକ୍ସ ଅକ୍ଷ ସହ ସମାନ୍ତର ହେବ। ତେଣୁ ଏହାର ଦୁଇଟା ଆନ୍ସର ବାହାରିଯିବ, ଗୋଟେ ହେଲା ସି ଆଉ ଗୋଟେ ହେଲା କ'ଣ? ବି। ହେଲା, ବୁଝିପାରିଲ? ତାପରେ ଆମର 13 ନମ୍ବର କୋଶ୍ଚିନ୍ ଯିବା। ଦୁଇଟି ସଂଖ୍ୟାର ସମଷ୍ଟି 15 ଏବଂ ଅନ୍ତରଫଳ 1 ହେଲେ ସାନ ସଂଖ୍ୟାଟି କେତେ ହେବ? ତେଣୁ ଦୁଇଟା ସଂଖ୍ୟାକୁ ମିଶାଇବା, ତାର ଅର୍ଥ ମନେକର ଦୁଇଟା ସଂଖ୍ୟା ହେଲା ଏକ୍ସ ଗୋଟେ ଆଉ ଗୋଟେ ହେଲା ୱାଇ। ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ନା 15। ତାକୁ ଦୁଇଟାକୁ ଫେଡ଼ିବା, ତାର ଅର୍ଥ ଏକ୍ସ ମାଇନସ୍ ୱାଇ କେତେ ହେଇଗଲା? 1। ତେଣୁ ସେ ପଚାରିଛି ଏକ୍ସ କେତେ, ୱାଇ କେତେ। ତେଣୁ ୟାକୁ ଆମେ ଦୁଇଟାକୁ ଅପସାରଣ ପଦ୍ଧତି କରିଦେବା। ପ୍ଲସ୍ ୱାଇ ମାଇନସ୍ ୱାଇ କଟିଗଲା, ରହିଲା କେତେ? 2x is equal to 16, x is equal to କେତେ ନା 8। ହେଲା, 16/2 8 ହେଇଗଲା। ତେଣୁ ଏକ୍ସର ମୂଲ୍ୟ ଯଦି 8 ହେଲା, କାହିଁକିନା ଦୁଇଟା ସଂଖ୍ୟାକୁ ମିଶାଇଲେ କେତେ ହେଉଥିଲା? 15। ଗୋଟେ ସଂଖ୍ୟା ବାହାରିଗଲା 8, ଅନ୍ୟଟି ହେବ କେତେ ନା 15 ମାଇନସ୍ 8 କେତେ ହେଲା? 7। ତେଣୁ ଗୋଟେ ହେଲା 7, ଗୋଟେ ହେଲା 8। ତେଣୁ ସବୁଠୁ ସାନ ସଂଖ୍ୟା ଆମକୁ ପଚାରିଛି। ସାନ ସଂଖ୍ୟାଟି କିଏ ହେବ ନା ସାନ ସଂଖ୍ୟାଟି ଏଠି କେତେ ଦେଇଛି? 7 ହେବ, କାହିଁକିନା ବଡ଼ ହେଉଛି 8। ଇଏ ଗଲା ଆମର 13 ନମ୍ବର କୋଶ୍ଚିନ୍। 14 ନମ୍ବର କୋଶ୍ଚିନ୍ ଦେଖିବା। 14 ନମ୍ବର କୋଶ୍ଚିନ୍ଟା ପି ର କେଉଁ ମାନ ପାଇଁ px plus 2y minus 10 is equal to 0 ସମୀକରଣର ଅନ୍ୟତମ ସମାଧାନ 1 ଆଉ 1 ହେବ। 1 1 ମାନେ କ'ଣ ନା ଏଠି ଦେଇଛି x is equal to 1, y is equal to 1। ହେଲା, ସମୀକରଣର ଅନ୍ୟତମ ସମାଧାନ 1 1 ହେବ। ତାପରେ ପି ର ମୂଲ୍ୟ ବାହାର କରିବା ଆମେ, ଆଉ ଏକ୍ସ ର ମୂଲ୍ୟ ଦେଇଛି, ୱାଇ ର ମୂଲ୍ୟ ଦେଇଛି। ତେଣୁ ସମୀକରଣଟାରେ କ'ଣ କରିବା? ଏକ୍ସ ର ମୂଲ୍ୟ ବସେଇଦେବା, ଏକ୍ସ ର ମୂଲ୍ୟ 1, ସେମିତି ୱାଇ ର ମୂଲ୍ୟ ମଧ୍ୟ 1। ହେଲା, ବସେଇ ଦିଅ। -10 is equal to କେତେ ହେଇଗଲା? 0। ତେଣୁ p plus 2 minus 10 Is equal to 0। ତେଣୁ କେତେ ହେଇଯିବ? P 2 minus 10 minus 8 is equal to 0। ତେଣୁ ପି ର ମୂଲ୍ୟ କେତେ ବାହାରିଲା ନା 8। ପି ର ମୂଲ୍ୟ ଏଠି କେତେ ବାହାରିଛି? ଆନ୍ସର ବାହାରିଛି 8। ହେଲା, ତେଣୁ ପି ର ମୂଲ୍ୟ ଏମିତି ବାହାରିବ। ତେଣୁ ଲାଷ୍ଟ କୋଶ୍ଚିନ୍କୁ ଯିବା। ଲାଷ୍ଟ କୋଶ୍ଚିନ୍, 15 ନମ୍ବର କୋଶ୍ଚିନ୍। ଏଥିରେ କ'ଣ ଦେଇଛି ଦେଖ ନା 2x is equal to y ର ଲେଖଚିତ୍ର ଡ୍ୟାସ୍ ହବ। ହେଲା, ଏକ୍ସ ଅକ୍ଷ ସହ ସମାନ୍ତର ହବ ନା ୱାଇ ଅକ୍ଷ ସହ ସମାନ୍ତର ହବ ନା ମୂଳ ବିନ୍ଦୁଗାମୀ ହବ ନା ଏକ୍ସ ଅକ୍ଷ ହବ। ହେଲା, ତେଣୁ ୟାକୁ ତମେ କ'ଣ କରିବ? ଏଇଟା ହେଲା ତମ ପାଇଁ କାମ। ତମେ କ'ଣ କରିବ? ୟାର ଆନ୍ସରଟା ବାହାର କରିବ। ଆନ୍ସର ବାହାର କରିସାରିଲା ପରେ ତାକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ। ଆନ୍ସର ଲେଖିକି 15 ନମ୍ବରର କମେଣ୍ଟରେ କମେଣ୍ଟ କରିବ। ଧନ୍ୟବାଦ। ଏ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଏ ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସେୟାର କରିବ, ନିଜ ନିଜ ସ୍କୁଲ ଗ୍ରୁପରେ ସେୟାର କରିବ।